ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ। ସାର୍, ଆପଣ ଜାଣିଥିବେ ଏଇ ମ୍ୟୁଜିକ୍ ଆଲବମ୍ ଅନେକ ହିରୋକୁ ଗଢ଼ିଥିଲା। ଆପଣଙ୍କ 30-35 ବର୍ଷ କ୍ୟାରିୟର ଭିତରେ ଆପଣ ଜାଣିଥିବେ। କାହିଁ ସଡନ୍ ସାର୍ ମ୍ୟୁଜିକ୍ ଆଲବମ୍ ବନ୍ଦ ହେଇଗଲା?
ଶୁଣନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ବନ୍ଦ ହେଲା ତ ହେଲା, ସିନେମା ବି ବନ୍ଦ ହେଇଗଲା। ମଝିରେ କଥା ହେଉଛି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ମଝିରେ ଏମିତି ଗୋଟେ ସମୟ ଆସିଲା ଯେଉଁଟାକି ଦର୍ଶକମାନଙ୍କୁ ଗୋଟେ ବିମୁଖ କରେଇଦେଲା ହଲ୍ ଆଡ଼ରୁ। ତାର ବିଭିନ୍ନ କାରଣ ଅଛି, ଯେଉଁ କାରଣଟା ବହୁତ ଆଲୋଚନା ହେଇଛି ଏ ବିଷୟରେ, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ତେଣୁ ଗୋଟେ ସମୟ ଥିଲା ଯେତେବେଳେ ଆଲବମ୍ର ପୁରା କ୍ରେଜ୍ ଥିଲା ଏବଂ ସେଇଥିରୁ ହିଁ ଆସିଛନ୍ତି ଆଜିର ଯେଉଁମାନେ ସୁପରଷ୍ଟାର ଆମେ କହୁଛେ ଓଡ଼ିଆର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କର ସବୁ ଜନ୍ମ ହେଉଛି ମ୍ୟୁଜିକ୍ ଭିଡ଼ିଓରୁ, ଆଲବମ୍ରୁ। କିନ୍ତୁ ସେମାନେ ଆସିଲା ପରେ ଧୀରେ ଧୀରେ ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଟାକି ତାର ଇଏ କମିଗଲା। କମିଗଲା ପରେ କିଛି ସିନେମା ଆସିଲା ଠିକ୍ଠାକ୍ ମଝିରେ। ତାପରେ କ'ଣ ହେଲା, ଯେଉଁ ଆମର କୋଭିଡ଼ ଟାଇମ୍ରେ ଯେଉଁ ଇଏ ହେଲା, ସେଥିରେ ବହୁତ ଲୋକ, ଗୁଡ଼ାଏ ହଲ୍ ଆମର ବନ୍ଦ ହେଇଗଲା। ସବୁଠୁ ବଡ଼ ସମସ୍ୟା ହେଉଛି ସେଇଟା। କିନ୍ତୁ ଯାହା ହଉ, ବିଗତ 2-3 ବର୍ଷ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି କି ପୁଣି ଟିକେ ଧୀରେ ଧୀରେ ଉଠୁଛି ଏବଂ ଯେଉଁଭଳି କଣ୍ଟେଣ୍ଟ, ଯେଉଁଭଳି କାହାଣୀ, ଯେଉଁଭଳି ମାନସିକତା ନୂଆ ନୂଆ ପିଢ଼ିର ପିଲାମାନେ ଆଜିକାଲି ଆସିଲେଣି, ସେମାନଙ୍କୁ ବର୍ତ୍ତମାନ ଦର୍ଶକମାନଙ୍କୁ ଧୀରେ ଧୀରେ ହଲ୍ ମୁହାଁ କରେଇବା ଆରମ୍ଭ କଲେଣି। ଇଭେନ୍ ଗୋଟେ ଚାରିକାନ୍ଧ ଭଳିଆ ଗୋଟେ ଛୋଟିଆ ସର୍ଟ ଫିଲ୍ମ, ଯେଉଁଟାକି ପ୍ରଥମ ଥର ପାଇଁ 20 ଦିନ ହଲ୍ରେ ଚାଲିଲା। ତେଣୁ କଥା ହେଉଛି କ'ଣ ନା, ଆମକୁ ସେଇଭଳି କଣ୍ଟେଣ୍ଟ ନେବାକୁ ପଡ଼ିବ, ସେଇଭଳି କାହାଣୀ, ଓଡ଼ିଶାର ସଂସ୍କୃତି ପରମ୍ପରା ଏକୁ ନେଇକିରି ଯଦି ଆମେ ସେ ଆପଣ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଆପଣ ସିନେମା ତିଆରି କରନ୍ତୁ, ସର୍ଟ ଫିଲ୍ମ କରନ୍ତୁ, ଯାହା କରନ୍ତୁ, ଯଦି ମୌଳିକ କାହାଣୀ ଓଡ଼ିଶାର ଏବଂ ସଂସ୍କୃତି ଓ ପରମ୍ପରାକୁ ତା ଦେହରେ ରଖିବେ, ତାହେଲେ ଲୋକ ନିଶ୍ଚିତ ଭାବରେ ତାକୁ ହୃଦୟରୁ ଭଲ ପାଇବେ ଏବଂ ଦେଖିବାକୁ ଆସିବେ।
ଆଜ୍ଞା ଭାଇ, ସାର୍, ଆପଣଙ୍କ ଟାଇମ୍ରେ ଏତେ ବିବାଦ ନଥିଲା। ସେଇ କପି ସିନେମା ହେଉଥିଲା, କିନ୍ତୁ ଜନଗହଳି ହେଉଥିଲା, ଲୋକ ଆଦୃତ ହେଉଥିଲା, ଲୋକମାନେ ବ୍ଲାକ୍ ଟିକେଟ୍ ଦେଖୁଥିଲେ। ଏବେ ବି ସେ କପି ସିନେମା ହେଉଛି, କିନ୍ତୁ ଏବେ ଦେଖାଯାଉଛି ବିବାଦ ପ୍ରଡ୍ୟୁସରକୁ ନେଇ, ପ୍ରଡ୍ୟୁସର ପ୍ରଡ୍ୟୁସରଙ୍କ ବିବାଦ, ହିରୋ ହିରୋଙ୍କ ବିବାଦ। କାହିଁକି ବିବାଦ ଏମିତି ଆସୁଛି?
ନାଇଁ, ଦେଖନ୍ତୁ, ଏଗୁଡ଼ା ସବୁ ତ କାହିଁକି ହେଉଛି ତାର ତ ବହୁତ କାରଣ ଅଛି, ଯେଉଁଟା କୁହାଯାଇ ପାରିବନି। କଥା ହେଉଛି ଆମେ କିଏ ଖରାପ କରୁଛି ସିଆଡ଼ିକି ଯିବାନି, ଯେତିକି ଭଲ କାମ ହେଉଛି ତା ଦିଗକୁ ଆମେ ଦୃଷ୍ଟି ଦେବା। ଆପଣ ବିଗତ ଦିନ ଦେଖନ୍ତୁ, ଦମନଠୁ ଆରମ୍ଭ କରି ପ୍ରତୀକ୍ଷା, କର୍ମ, ଏବେ ମନ୍ତ୍ରମୁଗ୍ଧ ହେଲା, ବିଭିନ୍ନ ଚାରିଧାମ, ଏସବୁ ଯେଉଁ ଟାଇପ୍ର ଇଏ ତ ଭଲ କରୁଛି। ଇଭିନ୍ ଆପଣ ବୋଉ ବୁଟୁ ଭୂତ ବାବୁସାନର 20 କୋଟି ଟଙ୍କା ବିଜନେସ୍ କରିଛି। ତେଣୁ ତା ମାନେ ନୁହଁ, ତା ମାନେ ଜାତୀୟ ସ୍ତରରେ ତମେ ଆପଣ ଦେଖନ୍ତୁ, ଧାରାବାହିକ ଭାବରେ 3 ବର୍ଷ ଧରି ପ୍ରତିବର୍ଷ ଜାତୀୟ ସ୍ତରରେ ପୁରସ୍କୃତ ହେଉଛି ଓଡ଼ିଆ ସିନେମା, ଯେଉଁଟା ମୋଟେ ହେଉନଥିଲା। ତେଣୁ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସେଥିପ୍ରତି ଟିକେ ଇଏ ହେଇଛି, ମାନେ ଆଖି ଦୃଷ୍ଟି ଦେଇଛନ୍ତି ଭଲ ଦିଗକୁ ଆଉ ଦର୍ଶକମାନେ। ତେଣୁ ଏଇ ଧାରା ଯଦି ଜାରି ରହିବ, ତାହେଲେ ଓଡ଼ିଆ ସିନେମା ଆଗକୁ ଆଗକୁ ନିଶ୍ଚିତ ଭାବରେ ଭଲ ହେବ।
ସାର୍, ନୂଆ ପିଢ଼ିର ହିରୋ ମାନେ, ଆଗେ ପୁରୁଣା ପିଢ଼ିର ହିରୋ ମାନେ କଷି କଷି ଆଲବମରେ ନାଚି ନାଚି ହିରୋ ହେଉଥିଲେ। ନୂଆ ପିଢ଼ିର ହିରୋ ଡାଇରେକ୍ଟ ହିରୋ ହେଉଛନ୍ତି। କୋଉଠି ନା କୋଉଠି ଏବେ ଆଲବମ୍ ଆଉଥରେ ଫେରିବାର ଅଛି କି?
ହଁ, ଯଦି ଯେମିତି ହେଇଠି ଏଇ ଯେଉଁ ଏ ଧୋକା, ଏଇ ଯେଉଁ ଆଲବମ୍ଟି ଏମାନେ କରିଛନ୍ତି, ମୁଁ ଏଠି ଦେଖିଲି। ମୁଁ ତ କେବେ ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ ଏସବୁ କରୁନଥିଲି, ଆମ ଜମାନାରେ ବି ନଥିଲା। କିନ୍ତୁ ଯାହା ହଉ ସେମାନେ ମୋତେ ଡାକିଲେ, କିନ୍ତୁ ଦେଖିଲେ ପିଲାମାନଙ୍କର ଯେଉଁ ନିଷ୍ଠା, ଯେଉଁ ଏକାଗ୍ରତାର ସହିତ ଏଠି କରିଛନ୍ତି ଏବଂ ଯାହା ହଉ ଯେଉଁ କଣ୍ଟେଣ୍ଟଟି ନେଇଛି ଇଏ, ଏବଂ ଗୀତଟି ତ ସୁନ୍ଦର ଶ୍ରୁତିମଧୁର ହେଇଛି ଏବଂ ଯେଉଁ କଣ୍ଟେଣ୍ଟ, ଯେଉଁ କାହାଣୀଟାକୁ ନେଇଛି, ମୁଁ ଦେଖିଲି ତା ଭିତରେ ଧୋକା ଅଛି, ପ୍ରେମ ଅଛି, ଇମୋସନ୍ସ ଅଛି, ସସ୍ପେନ୍ସ ଅଛି। ତେଣୁ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଭଲ ପାଏ। ଆଉ ଏଇଭଳି ଗୋଟେ ଗୋଟେ ଯଦି ବର୍ତ୍ତମାନ ଆସିବା ଆରମ୍ଭ କରିବ, ତାହେଲେ ପୁଣି ବି ସେଇ ଯେଉଁ ଆମର ଆଲବମ୍ ଯୁଗ ଥିଲା, ସେ କ୍ରେଜ୍ ନିଶ୍ଚିତ ଭାବରେ ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। କାହିଁକିନା ଆଜି ବି ଆମେ ବି ଦେଖୁଛୁ ଆମ ପିଲାମାନେ ସେଇ ଯେଉଁ ପୁରୁଣା ଗୀତ ସବୁ ଥିଲା, ଯେଉଁମାନେ ନେଇନା ନେଇନା, ଏଇ ଯେଉଁ ଗୋଟେ କ'ଣ କାଉ ରାବିଲା କ'ଣ, ମୋର ସେଗୁଡ଼ା ସବୁ ମନ ନାହିଁ। ଏସବୁ ଏଇ ଯେଉଁ ଜିନିଷ ଆଜି ବି ଲୋକ ଶୁଣୁଛନ୍ତି ତାକୁ, ତାମାନେ ତାର କ୍ରେଜ୍ ଅଛି, ଯାଇନି। ତେଣୁ ଏମିତି ଚାଲିଲେ, ଏଇ ଧାରା ଜାରି ରହିଲା, ଆଗକୁ ନିଶ୍ଚିତ ଭାବରେ ଭଲ।